ଏ ଭାଇ, ପଡ଼ିଗଲେ ରେ ଭାଇ। ଏ ଉଠ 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 ଭାଇ, ଉଠ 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 ଆସ୍ତେ। ଏଟା ବୈଦ୍ୟେଶ୍ୱର ମାର୍କେଟ। ଆସ୍ତେ ଭାଇ, ହାଉଲେ ଭାଇ হবে ରାମେଶ୍ୱର ମାର୍କେଟ। ଆସ୍ତେ ଭାଇ, ହାଉଲେ। Hello friends, welcome back to my channel in new another vlog. ତ ଆଜି ଆକ୍ଚୁଆଲି ମୁଁ ବାହାରିଲେ ଟିକେ ଟି ବ୍ରିଜ୍ ଆଡ଼େ ବୁଲିଯିବା। ଯେ ବୈଦ୍ୟେଶ୍ୱର ଯିବା, ପେଟ୍ରୋଲ ଟାଙ୍କିରେ ତେଲ ପକେଇଦେବା, ଗୁପଚୁପ୍ ଖାଇକି ଆସିବା। ଆଉ ସବୁ ବ୍ରିଜରେ ବସିଛନ୍ତି, ଆରାମରେ ବୁଲୁଛନ୍ତି ଲୋକ ସବୁ। ଧୂଆଁ ଧୂଆଁ ଦେଖାଯାଉଛି, କାହାଳିଆ କାହାଳିଆ। ଏଠି ମେଘ ଉଠେଇଛି, ଏମିତି ଦେଖାଯାଉଛି, କ୍ଲିଅର ଦେଖାଯାଉନି। ଆକାଶଟା ପୁରା ଧୂଆଁ ଧୂଆଁ ଦେଖାଯାଉଛି। ବ୍ରିଜ୍କି ଆସିଥିଲେ ପଳେଇଲେଣି, ସରିଗଲା ନା କ'ଣ? ମଟର ଭଲ ମଟର କରନ୍ତି। ତ ବର୍ତ୍ତମାନ ଆମେ ଟି ବ୍ରିଜ୍ ଉପରେ ଅଛେ। ତ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ସିଂହନାଥ ମନ୍ଦିର। ଏ ସବୁ ମକା, ଝାଲମୁଢ଼ି, ଗୁପଚୁପ୍ ଖାଉଛନ୍ତି ସମସ୍ତେ, ବୁଲୁଛନ୍ତି। ଭଲ ପବନ ବାଡ଼ଉଛି। ଖରାଦିନେ ବହୁତ ସାରା ଗହଳି ହେବ। ଏବେ ଯାହା ଯେମିତି ଶୀତଦିନ ହେଉଛି। ସବୁ ଲାଗି ସବୁ ଲୋକ ପ୍ରବଳ ଅଛନ୍ତି ନା। ତ ଆମେ ଆସିଲେ ବୁଲିବା। ଚାଲ ଯିବା, ଟିକେ ପେଟ୍ରୋଲ ପକେଇ ଦେଇ ଆସିବା, ଗାଡ଼ିରେ ପେଟ୍ରୋଲ ନାହିଁ। ସେପଟେ ବୈଦ୍ୟନାଥ ଲାଇଟ୍ ଦିଶୁଛି, ବୈଦ୍ୟନାଥ ମନ୍ଦିରର। ସେତେବେଳେ ସେଠି ଘାଟ ଥିଲା, ସେଟା ଗୋପୀନାଥପୁରରୁ ବୈଦ୍ୟେଶ୍ୱର ଲାଗୁଥିଲା ଘାଟ। ଏବେ ତ ଟି ବ୍ରିଜ୍ ହେଇଗଲା, ଲୋକ ସବୁ ବ୍ରିଜ୍ ଉପରେ ଆରାମରେ ବୁଲୁଛନ୍ତି। ଏପଟେ ରାମନାଥ ମନ୍ଦିର ଦିଶୁଛି, କିନ୍ତୁ ଗଛ ମୁଛ ଅଛି ମୁଣ୍ଡିଆ ଉପରେ। ଗଛ ସବୁ ଅଛି ମୁଣ୍ଡିଆ ଉପରେ, ବଡ଼ ବଡ଼ ଗଛ ଅଛି, ଦେଖାଯାଉନି ଠିକ୍ସେ। ମନ୍ଦିର ଦିଶୁଛି, ଲାଇଟ୍ ଦେଖାଯାଉନି। ଥଣ୍ଡା ଲାଗିଲା ଟିକେ ଟିକେ କଡ଼େ। ଏପଟେ ଟିକେ ଥଣ୍ଡା ଲାଗିଲାଣି ଜୋରସେ। ବ୍ରିଜ୍ ଉପରଟା ନଦୀ ପାଣି ଅଛି ତଳେ, ତ ଗରମ ଲାଗିଲା, ଏଇଠି ଥଣ୍ଡା ଲାଗିଲାଣି। ହାଉଲେ ଧରିକି ବୋହିଯା ଦୋକାନକୁ ସବୁ ନେଇକି ଜିନିଷ। ଏଟା ବୈଦ୍ୟେଶ୍ୱର ମାର୍କେଟ। ଆସ୍ତେ ଭାଇ, ହାଉଲେ ତ ଢୁକେଇ ଦବ, ଜଣା ପଡୁଛି ବାଡ଼େଇ ଦବ। ଏଟା ବୈଦ୍ୟେଶ୍ୱର ମାର୍କେଟକୁ ରୋଡ଼ଟା। ଆମ ଏକର ବ୍ରିଜ୍ ହେବା ଆସ୍ତେ ତ ଆମ ସେକଟେ ବ୍ରିଜ୍ ଏପଟେ ହେଲା। ତ ଆମେ ଏବେ ବଡ଼ମ୍ବା ପ୍ରାୟ ଲୋକ ଆଉ ଯାଉନାହାନ୍ତି, ବୈଦ୍ୟେଶ୍ୱର ପଳେଇ ଆସନ୍ତି। ଏପଟେ ପେଟ୍ରୋଲ ଟାଙ୍କିଟା ଅଛି ତେଲ ପକାଇବା ପାଇଁ। ଆଉ ପ୍ରାୟ ଗୁପଚୁପ, ଚାଟ୍, ଚାଉମିନ ସବୁ ଏକରେ ମିଳିଯାଉଛି। ଷ୍ଟିକରିଂ ଫଟୋପ୍ଲେକ୍ସ ଦୋକାନଟା। ଏଇଠି ଚାଟ୍ ଭଲ କରୁଛି, ଖାଇବା। ଏଇଠି ଚାଟ୍ ଭଲ ହେଉଛି, ଖାଇବା ଆସିଲେ ଖାଇବା। ଆଉ ଏଇଟା ବୈଦ୍ୟେଶ୍ୱର ଛକଟା, ମେନ୍ ଛକ।
ସେପଟେ ବଡ଼ମ୍ବା 7ରୁ 8 କିଲୋମିଟର। ପେଟ୍ରୋଲ ଟାଙ୍କି ରଗଡ଼ପଡ଼ା ବାଟେ ଗଲେ 4-5 କିଲୋମିଟର, 3-4 କିଲୋମିଟର ହେବ। କିନ୍ତୁ ଏଇଠୁ ଏଇଟା ହେଉଛି 2-3 କିଲୋମିଟର। ତାପରେ ବ୍ରିଜଟା ଅଛି, ଭଲ ଲାଗୁଛି ଆସିବା ପାଇଁ। ତ ଅଲମୋଷ୍ଟ ଆମେ ପେଟ୍ରୋଲ ଟାଙ୍କି ପାଖାପାଖି ହେଇଗଲେ। ଟିକେ ତେଲ ପକେଇଦେବା, ଟିକେ ଯିବା ବ୍ରିଜରେ ଗୁପଚୁପ୍ ଚାଟ୍ ଖାଇବା, ଘରକୁ ଯିବା। ଆଉ ଦିଅ 499। 99।
499।
ଏଇଟା ଏବେ ବୋଧେ ସିଡ଼ି ତିଆରି ହେଲା ନାଇଁ କି? ସେଇ ଇଏରେ କଲର୍ ଚାଲିଛି। ଟଏଲେଟ୍ ପାଖରେ କାଇଁ କଲ? ଏପଟେ କଲନି। ଏ ଭାଇ, ପଡ଼ିଗଲେ ରେ ଭାଇ। ଏ ଉଠ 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 ଭାଇ, ଉଠ ଉଠ ଉଠ। ଏଇଟା ସ୍ଲିପ୍ କଲା ଭାଇ, ପକେଇ ଦେଇଛନ୍ତି ବୋଧେ। ପୁରା ସ୍ଲିପ୍, ବାଲି ଯେଉଁ ଅଛି। ହେଁ, ଆଉ ଏ ସ୍ଲିପ୍, ବାଲି ପଡ଼ିବ ମାନେ ଦେଖିକି ଚଲେଇବ। ନାଇଁ ନାଇଁ, ଏଗୁଡ଼ା କାହିଁକି ଏମିତି କହୁଛନ୍ତି? ମାଲ ପକେଇଛନ୍ତି। ତ ଏଇ ଗାଡ଼ିଟା ଭାଇ ଏଠି ସ୍ଲିପ୍ କରିକି କଚାଡ଼ି ହେଇକି ପଡ଼ିଲେ। ଚାଲ ଯିବା ଆମେ ବ୍ରିଜ୍ ଉପରକୁ, ଚାଟ୍ ଗୋଟେ ହାଫ୍ଟେ ଖାଇଦେବା, ଟିକେ ବ୍ରିଜ୍ ଉପରେ ବୁଲିବା, ଘରକୁ ଯିବା। ଭାଇ, ହାଇୱା ପୁରା ଯାଉଛନ୍ତି, ଏତେ ଧୂଳି ଉଡ଼ଉଛନ୍ତି କହିବା କଥା ନାହିଁ। ଏ ରାସ୍ତା ପୁରା କଦର୍ଯ୍ୟ ହେଇଗଲାଣି। ଆଉ ଭଲ ଥିଲା, ଏ ହାଇୱା ସବୁ ବାଡ଼େଇ ବାଡ଼େଇ ନେଇକି ପୁରା କଚଡ଼ା କରିସାରିଲେଣି ରାସ୍ତାଟାକୁ। ଥଣ୍ଡା ପଡ଼ିଲାଣି, ପାଟିରୁ ବାହାରୁଛି ସ୍ମୋକ୍ ବାହାରୁଛି ପାଟିରୁ। ହେଲମେଟ୍ ଆଗରେ ଧୂଆଁ ହେଇଯାଉଛି, ହେଲମେଟ୍ ଆଗରେ ଧୂଆଁ ହେଇଯାଉଛି, ସ୍ମୋକ୍ ବାହାରୁଛି ପାଟିରୁ। ଥଣ୍ଡା ଲାଗୁଛି, ସ୍ମୋକ୍ ବାହାରୁଛି। ଏଇଟା ଓଦା ହେଇଛି ଏତେ ଜୋର, ବର୍ଷା ଫର୍ଷା ତ କିଛି ହେଇନି। ଏସବୁ ଗାଡ଼ି ଯେଉଁ ନେଇଛି ହାଇୱା, ପାଣି ନେଇ ବାଲି ନେଇଛି, ଏସବୁ ହାଇୱା ସବୁ ବାଲି ନେଇଛି, ଏସବୁ ପାଣି ପଡ଼ିକି ଏମିତି ହେଇଛି। ମୁଁ କହିଲି ବର୍ଷା ତ ନାହିଁ, ଏମିତି କାହିଁ ଅଛି? ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ସମସ୍ତେ। ପୁଣି ଆମେ ବସର ଛକ ଉପରେ ହେଇଗଲେ, ଚାଟ୍ ଖାଇବା, ଘରକୁ ଯିବା। ଏଇପଟେ ରଖିଦେବା ଆଉ। ଶୀତ ସନ୍ଧ୍ୟାରେ ବୁଲିବାର ମଜା ଅଲଗା। ଶୀତ ପାଣି। ଏଇଟା ବର୍ତ୍ତମାନ ଆମେ ପୁଣି ଟ୍ରି ବ୍ରିଜ୍ ଉପରେ ହେଇଗଲେ। ପୁରା ବଢ଼ିଆ ଉଷୁମ ଲାଗୁଛି, ଗରମ ଲାଗୁଛି ଇଏ ଉପରେ, ବ୍ରିଜ୍ ଉପରେ। ତଳେ ପାଣି ଅଛି, ଏଟା ବାଲିଟା ପୁରା ଗରମ ଗରମ ପବନ ଲାଗୁଛି, ଭଲ ଲାଗୁଛି।
ସମସ୍ତେ ବ୍ରିଜ୍ ଉପରେ ବସନ୍ତି। ଏ ତ ଶୀତ ଦିନେ କମ୍ ଲୋକ ବସନ୍ତି, ଖରା ଦିନେ ପୁରା ଧାଡ଼ି ହେଇକି ବସିବେ। ତ ଏବେ ଟି ବ୍ରିଜ୍ ପାଖରେ ହେଇଗଲେ, ବାଦୁଡ଼ି ସବୁ ଉଡ଼ୁଛନ୍ତି। ସନ୍ଧ୍ୟା ହେଲେ ସବୁ ବାଦୁଡ଼ି ଉଡ଼ିବେ ସିଂହନାଥରେ। ମକା ଖାଇବା ଥିବ କି ନାହିଁ କେଜାଣି। ମକା ଅଛି, ମକା ଅଛି, ସୁଇଟ୍ କର୍ନ ଅଛି ନା ନାହିଁ? ଅଛି ନା ନାହିଁ ବା? କେହି ଖାଇବେନି, କେହି ଖାଇବେନି, କେହି ଖାଇବେନି। ଏ କେହି ଖାଇବେନି ହେଲା। ଯିବା ଘରକୁ, ବ୍ୟାକ୍ କରିବା। ରାତି ହେଇଗଲା, ସନ୍ଧ୍ୟା ହେଇଗଲା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.